With you, I can't be sad with you. Just take my hand and fly up through the dreams where the skies are so clear. With you, I wanna stay with you. With you, I love the way that you love me today. Let's run up through the fields where the sun shines and heals. With you, I wanna stay with you. It's been so cold since you have been gone. Like I was told, you're the only one.
Hi friends, good morning. ମୁଁ ଆଜି ଆପଣମାନଙ୍କୁ ଦେଖାଇବାକୁ ଯାଉଛି ୟୁଏସ୍ର ଘର ସବୁ କେଉଁ ଟାଇପ୍ର। ଆଉ ତ ମୁଁ ଆଜି ଆପଣମାନଙ୍କୁ ଦେଖାଇବାକୁ ଯାଉଛି ସେମାନଙ୍କର ଘର ଆଉ ସେମାନେ କେଉଁ ଟାଇପ୍ର ଘର କରନ୍ତି ଆଉ ଘରର ସବୁ କ'ଣ କ'ଣ ଫ୍ୟାସିଲିଟି ସବୁ ସେମାନଙ୍କ ପାଖେ ଥାଏ। ତ ମୁଁ ଆଜି ଆପଣମାନଙ୍କୁ ଦେଖାଇବାକୁ ଯାଉଛି।
ଆପଣ ଏ ଘର ଯେଉଁ ଦେଖୁଛନ୍ତି ନା, ଏ ଘରକୁ ଟାଉନ୍ ହଲ୍ ଘର କୁହାଯାଏ। ଆଉ ଏ ଘରର ରୁଫ୍କୁ ଟିକେ ଦେଖନ୍ତୁ, କେମିତି ଉପର ତଳ ହେଇକି ଘର ଅଛି। ଆଉ ଏ ଘରଟା ଗୋଟେ ବିଲ୍ଡିଂ ଭିତରେ ଥାଏ ଆଉ ଗୋଟେ ବିଲ୍ଡିଂରେ ଛଅଟା ଘର ଥାଏ। ଆଉ ଏ ଟାଉନ୍ ହଲ୍ କହିବା ମାନେ କି ଏଇସବୁ ଘରର ୱାଲ୍ ଗୁଡ଼ାକ ଲାଗି ଲାଗି ଥାଏ। ଆଉ ଏ ଯେଉଁ ଟାଉନ୍ ହଲ୍ ଘର ଗୁଡ଼ାକ ଗୋଟେ ସର୍କଲ୍ ଟାଇପ୍ର ଥାଏ ଆଉ ସର୍କଲ୍ ମଝିରେ ଗୋଟେ ପାର୍କ ଥାଏ। ମୁଁ ଆପଣଙ୍କୁ ପାର୍କ ଦେଖାଉଛି, ପାର୍କ ପାଖକୁ ଯାଇକି କେଉଁ ଟାଇପ୍ର ପାର୍କ ଅଛି, ଯେଉଁଠିକି ଇଭିନିଂ ଟାଇମ୍ରେ ଏଠି ରହୁଥିବେ ଯେଉଁମାନେ ସବୁ ଲୋକମାନେ ରହୁଛନ୍ତି, ସେମାନେ ଇଭିନିଂ ଟାଇମ୍ରେ ପାର୍କରେ ବସି କିଛି ଟାଇମ୍ ସ୍ପେଣ୍ଡ କରନ୍ତି, ଚିଲଡ୍ରେନ୍ ମାନେ ପ୍ଲେ କରନ୍ତି। ତ ଏଇସବୁ ଘରକୁ ଟାଉନ୍ ହଲ୍ କୁହାଯାଏ। ମୁଁ ଏବେ ଦେଖାଉଛି ଟାଉନ୍ ହଲ୍ ଭିତରେ କ'ଣ କ'ଣ ଫ୍ୟାସିଲିଟିସ୍ ସବୁ ଥାଏ ଆପଣମାନଙ୍କୁ।
ମୁଁ ଆପଣଙ୍କୁ ପାର୍କିଂ ବିଷୟରେ କହୁଛି। ଆପଣ ଏଠି ଦେଖିପାରୁଥିବେ, ସବୁ ବିଲ୍ଡିଂର ସାମ୍ନାରେ ସବୁ କେତେ ସବୁ ଗାଡ଼ି ରଖାହେଇଛି, ଆପଣ ଦେଖିପାରୁଥିବେ। ଆଉ ଏଠିକାର ଟାଉନ୍ ହଲ୍ର ଗୋଟେ ରୁଲ୍ ଅଛି, ଯେଉଁଠିକି ଗୋଟେ ବିଲ୍ଡିଂରେ ଆପଣ ଦୁଇଟା ଗାଡ଼ି ହିଁ ପାର୍କ କରିପାରିବେ। ଏଇଠି ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଏଠି ଆପଣଙ୍କୁ ଦେଖାଯାଉଛି ନା? ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, 24, ଦେଖନ୍ତୁ, 24, 24। ତ 24 ବିଲ୍ଡିଂରେ ଦୁଇଟା ଗାଡ଼ି ହିଁ ଏଠି ପାର୍କ ହେଇପାରିବ। ଏଠି ସେଥିପାଇଁ ନମ୍ବରିଂ ହେଇକି ଅଛି। 24ର ଯେଉଁ ଯିଏ 24 ଘରେ ରହୁଛନ୍ତି, ତ ସେଇ ଘରର ଦୁଇଟା ଗାଡ଼ି ହିଁ ଏଠି ପାର୍କ ହେଇପାରିବ। ଆପଣ ଏଠି ଅଧିକା ଗାଡ଼ି ପାର୍କ କରିପାରିବେନି।
ଆଉ ଏଇ ଯେଉଁ ପାର୍କିଂଟା ଆପଣ ଦେଖୁଛନ୍ତି ନା, ଏଇ ପାର୍କିଂଟା ରିଜର୍ଭ ହେଇଥାଏ ଯେଉଁମାନଙ୍କ ପାଇଁ କି ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଥାଆନ୍ତି କିମ୍ବା ଯେଉଁମାନେ ଓଲ୍ଡ ଏଜ୍ ଥାଆନ୍ତି, ତ ସେମାନଙ୍କ ପାଇଁ ପାର୍କିଂ ରିଜର୍ଭ ହେଇଥାଏ। ଆଉ ସପୋଜ୍ ଆପଣ ଏ ପାର୍କିଂରେ ଯଦି ବାଇଚାନ୍ସ ପାର୍କ କରିଦେଲେ, ତାହେଲେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ତ ମିନିମମ୍ ଫାଇନ୍ $152 ଆପଣଙ୍କୁ ପେ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ମେଲ୍ ବକ୍ସ, ମାନେ ଏଇଟା ଲେଟର୍ ବକ୍ସ। ଆଉ ଯେଉଁ ଏ ଲେଟର୍ ବକ୍ସର ସବୁ କିଛି ଗୁଡ଼ା ନମ୍ବର ଆପଣଙ୍କୁ ଦେଖାଯାଉଥିବ, ଏ ନମ୍ବର ଗୁଡ଼ାକ ନା ହାଉସ୍ର ନମ୍ବର ହିସାବରେ ଏ ନମ୍ବର ଗୁଡ଼ାକ ନମ୍ବରିଂ କରାଯାଇଛି। ଆଉ ଏ ଆପାର୍ଟମେଣ୍ଟର ଲୋକମାନେ ଏ ଲେଟର୍ ବକ୍ସକୁ ସେୟାର କରନ୍ତି। ଏ ଯେଉଁ ପୋଲ୍ ଦେଖୁଛନ୍ତି ନା, ଏ ପୋଲ୍କୁ ୱାଟର ଟ୍ୟାଙ୍କ କହନ୍ତି। ଆଉ ଏଠି ଏଇଟାର ଇମ୍ପୋର୍ଟାଣ୍ଟ ମାନେ ବହୁତ ଅଧିକା। ଏଠିକାର ଘର ଗୁଡ଼ାକ ସବୁ କାଠରେ ତିଆରି, ତ ସେଥିପାଇଁ ନିଆଁ ଲାଗିବାର ଚାନ୍ସେସ୍ ବି ବହୁତ ଅଧିକା ଥାଏ। ତ ସେଥିପାଇଁ କିଛି ଦୁଇ ଚାରିଟା ବିଲ୍ଡିଂ ସାମ୍ନାରେ ଏଇ ଟାଇପ୍ର ପୋଲ୍ ସେମାନେ ସବୁ ରଖିଥାନ୍ତି। ଯେତେବେଳେ କିଛି ଫାୟାର ଆକ୍ସିଡେଣ୍ଟ ହୁଏ, ତ ସାଙ୍ଗେ ସାଙ୍ଗେ କ'ଣ କରନ୍ତି ନା, ଏଇ ୱାଟର ଟ୍ୟାଙ୍କକୁ ୟୁଜ୍ କରିକି ସେମାନେ ତାଙ୍କର ଫାୟାରକୁ ଏକ୍ଜିଟ୍ କରିଥାନ୍ତି। ଦେଖନ୍ତୁ ଏଠିକାର ଡ୍ରେନେଜ୍ ସିଷ୍ଟମ୍। ଯେତେବେଳେ ସ୍ନୋ କି ବର୍ଷା ହୁଏ, ତ ବର୍ଷା ହେଲେ ଏ ପାଣି ଗୁଡ଼ାକ ତା ରୋଡ଼ର ତଳେ ତାର ଡ୍ରେନ୍ ସିଷ୍ଟମ୍ ଥାଏ, ତ ପାଣି ଗୁଡ଼ାକ ସବୁ ତଳେ ପଳେଇଯାଏ, ତ ରାସ୍ତାରେ ପାଣି ରହିବାର ଚାନ୍ସେସ୍ ନଥାଏ।
ଏ ଦେଖନ୍ତୁ, ମୋ ଝିଅ ପୁରା କାଦୁଅରେ ଖେଳି ଖେଳି ଯାଉଛି, ପୁରା ପାଣି ଭିତରେ ପଶି ଅସନା ପାଣିରେ ଦେଖନ୍ତୁ କେମିତି ଖେଳୁଛି।
ଆଉ ଏଇଟା ଆମର ଆପାର୍ଟମେଣ୍ଟର ଲେକ୍। ମୁଁ ଏଇଟା ମୋର ସେକେଣ୍ଡ ଭିଡ଼ିଓରେ ଆପଣଙ୍କୁ ଦେଖେଇ ଦେଇଥିଲି, ସ୍ନୋରେ ଏଇଟା କେମିତି ଫ୍ରୋଜନ୍ ହେଇଯାଇଥିଲା। ଆଉ ଏବେ ଦେଖନ୍ତୁ ଲେକ୍ କେମିତି ଦେଖାଯାଉଛି।
ମୁଁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି, ମାନେ ଏଠି ସବୁ ଏତେ ଗୁଡ଼ାଏ ଘର ଅଛି। ଘର ରହିବ ମାନେ ତ କଚଡ଼ା ତ ନିଶ୍ଚିନ୍ତ ବାହାରିବ। ତ ଏଠିକାର ଡଷ୍ଟବିନ୍ ସୁବିଧା କେମିତି କ'ଣ, ମୁଁ ଆପଣମାନଙ୍କୁ ସେଇଟା ଦେଖିବାକୁ ଯାଉଛି। ଆଉ ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କୁ ଦେଖାଉଛି ଡଷ୍ଟବିନ୍। ଦେଖନ୍ତୁ, ତାଙ୍କର ଡଷ୍ଟବିନ୍ କେଉଁ ଟାଇପ୍ର, ଗୋଟେ ବକ୍ସ ଟାଇପ୍ର ଡଷ୍ଟବିନ୍ ଅଛି। ତା ଚାରିପାଖରେ ଯେମିତି ବାଉଣ୍ଡ୍ରି ବୁଲେଇ ଦେଇଛନ୍ତି। ତାର ବାଉଣ୍ଡ୍ରି ବୁଲେଇବାର ମାନେ କି ମାନେ ଡଷ୍ଟବିନ୍ ଯେମିତି ଚାରିପଟ ଯେମିତି ଖରାପ ନ ଦେଖାଯାଉ, ସେଇଥିପାଇଁ ବାଉଣ୍ଡ୍ରି ବୁଲେଇଛନ୍ତି ଆଉ ଗୋଟେ ସାଇଡ଼୍ ଓପେନ୍ ରଖିଛନ୍ତି, ତାକି ସମସ୍ତେ ଯାଇକି ତା ଭିତରେ ଘରର କଚଡ଼ା ସବୁ ଯାହା ଥିବ ତା ଭିତରେ ପକାଇବା ପାଇଁକା।
ଏଇଟା ହେଉଛି ଆପାର୍ଟମେଣ୍ଟର ପ୍ଲେ ଗ୍ରାଉଣ୍ଡ, ଆଉ ଯେଉଁଟାକି କୋଭିଡ଼ ପାଇଁ ବନ୍ଦ ଥିଲା। ଏବେ ଭ୍ୟାକ୍ସିନେସନ୍ ଆସିଲା ପରେ ପ୍ଲେ ଗ୍ରାଉଣ୍ଡଟା ବି ଓପେନ୍ ଅଛି। ଆମେ ତ ଚିଲଡ୍ରେନ୍ ମାନଙ୍କର ପ୍ଲେ ଗ୍ରାଉଣ୍ଡ ଦେଖିଲେ, ଚାଲନ୍ତୁ ଏବେ ଦେଖିବା ପେଟ୍ ମାନଙ୍କର ପ୍ଲେ ଗ୍ରାଉଣ୍ଡ, ମାନେ କୁକୁର ବିଲେଇ ମାନଙ୍କର ପ୍ଲେ ଗ୍ରାଉଣ୍ଡ, ଆଉ ସେମାନେ ସବୁ କେମିତି ପ୍ଲେ କରନ୍ତି।
Oh my God! See? Look. So no, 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 nothing. No, baby. No, wait, wait, wait.
Just curious.
So what's his name?
Oakley.
Oakley?
Oakley.
Oh my God, it's so sweet.
Yeah.
ଆଉ ଏଠି ଦେଖନ୍ତୁ କେଉଁ ଟାଇପ୍ର ମାନେ ସେମାନଙ୍କର ପେଟ୍ ମାନଙ୍କୁ ପ୍ଲେ କରିବା ପାଇଁକା ପାର୍କ ବି ଅଛି। So see, look. Thank you, thank you so much. Bye bye.
ଇଏ ତ ଥିଲା ଟାଉନ୍ ହଲ୍ର ସିଷ୍ଟମ୍। ଏବେ ଚାଲନ୍ତୁ ଇଣ୍ଡିଭିଜୁଆଲ୍ ହାଉସ୍, ମାନେ ପର୍ସନାଲ୍ ହାଉସ୍ ସବୁ କେଉଁ ଟାଇପ୍ର ଆମେ ଦେଖିବା। ଆପଣମାନେ ମୁଭିରେ ଦେଖିଥିବେ, ଏଠିକାର ଲୋକମାନେ ଜଙ୍ଗଲ ଭିତରେ ରହିବାକୁ ପସନ୍ଦ କରନ୍ତି। ତ ମୁଁ ଆପଣଙ୍କୁ ଦେଖାଉଛି ସେମାନଙ୍କର ଘର ସବୁ କେଉଁ ଟାଇପ୍ର, ଜଙ୍ଗଲ ଭିତରେ ସେମାନେ କେମିତି ରୁହନ୍ତି, ମୁଁ ଦେଖିବାକୁ ଯାଉଛି। ଏଇଠି ଦେଖନ୍ତୁ, ସେମାନେ ସବୁ ଜଙ୍ଗଲ ଭିତରେ କେତେ ମାନେ କଟେଜ୍ ଟାଇପ୍ର ଘର ବନେଇଛନ୍ତି, ଆଉ ମାନେ ଘର ଆଗରେ ଲନ୍ ବି ବନେଇଛନ୍ତି, ଆଉ କେତେ ସୁନ୍ଦର କରି ସେମାନେ ସବୁ ଘରକୁ ବନେଇକି ରହିଛନ୍ତି। ଆଉ ପ୍ରାୟ ମୁଁ ଏଠି ଦେଖିଛି ଯେ ଲୋକମାନେ ବହୁତ ପସନ୍ଦ କରନ୍ତି କି ଜଙ୍ଗଲ ଭିତରେ ଘର କରି ଏକୁଟିଆ ରହିବା ପାଇଁ। ମୁଁ ଆପଣଙ୍କୁ ଦେଖାଉଛି ସବୁ କେମିତି ସବୁ ସେମାନେ ରହୁଛନ୍ତି। ମୁଁ ତ ଯେତେବେଳେ ଏଇ ବାଟ ଦେଇକି ଯାଏ, ସବୁବେଳେ ମୋତେ ହଲିଉଡ଼ ଥ୍ରିଲର୍ ମୁଭି ମୋର ମନେ ପଡ଼େ। ଏମିତି ଜଙ୍ଗଲ ଭିତରେ ଘର ଥିବ, କେଉଁଠି ତା ଭିତରକୁ ଭୂତ ଆସୁଥିବେ, କେଉଁଠି ମର୍ଡ଼ର ହେଉଥିବ, କେଉଁଠି ଚୋରି ହେଉଥିବ, ଏଇ ଟାଇପ୍ର ସବୁ ଭୟାନକ ମୁଭି ମୁଁ ସବୁ ଦେଖିଛି। ବଟ୍ ଷ୍ଟିଲ୍ ଏଠିକାର ଲୋକମାନେ ଜଙ୍ଗଲ ଭିତରେ ରହିବାକୁ ପସନ୍ଦ କରନ୍ତି। କ'ଣ ପାଇଁ ପସନ୍ଦ କରନ୍ତି ମୁଁ ଜାଣିପାରେନି, ବଟ୍ ଷ୍ଟିଲ୍ ସେମାନେ ଜଙ୍ଗଲ ଭିତରେ ଯେଉଁ ଘର ବନାନ୍ତି ଆଉ ଏତେ ସୁନ୍ଦର କରି ବନେଇଥାନ୍ତି ନା, ଯେମିତିକି ଲାଗେ କି ପୋଷ୍ଟର ବନେଇଛନ୍ତି। ଆମ ପଟେ ସବୁ ଯେମିତି ପୋଷ୍ଟର ମିଳେ ନା, ଜଙ୍ଗଲ ଭିତରେ ଛୋଟ କଟେଜ ଟାଇପ୍ର ଘର ଥିବ, ପୁରା ଡିଟୋ ସେଇପରି ଦେଖାଯାଏ। ଆଉ ମୋତେ ବହୁତ ଭଲ ଲାଗେ ବି ବାହାରେ ଦେଖିବା ପାଇଁକା। ଆଉ ମୁଁ ଏଠି ବି ଶୁଣିଛି କି ବହୁତ ଓଲ୍ଡ ଏଜ୍ର ଲୋକମାନେ ବହୁତ ପସନ୍ଦ କରନ୍ତି ଜଙ୍ଗଲ ଭିତରେ ଘର କରି ରହିବା ପାଇଁ। ଆଫ୍ଟର ରିଟାୟାରମେଣ୍ଟ ସେମାନେ ବହୁତ ପସନ୍ଦ କରନ୍ତି ରହିବା ପାଇଁ। ତ କ'ଣ ପାଇଁ ସେମାନେ ଜଙ୍ଗଲ ଭିତରେ ରହିବା ପାଇଁ ପସନ୍ଦ କରନ୍ତି, ମୁଁ ତ ସେଇଟା ଜାଣିପାରୁନି। ବୋଧହୁଏ ସେମାନେ ଏକୁଟିଆ ରହିବାକୁ ଭଲ ପାଆନ୍ତି, ଆଉ ସେମାନେ ପିସଫୁଲି ବଞ୍ଚିବା ପାଇଁ ଚାହାନ୍ତି, ଆଉ ସେମାନେ ନେଚର୍କୁ ଏନ୍ଜୟ କରିବା ପାଇଁ ଭଲ ପାଆନ୍ତି। ବୋଧହୁଏ ସେମାନେ ସେଥିପାଇଁ ରହିବାକୁ ଚାହାନ୍ତି। କିନ୍ତୁ ଯାହା ବି ହେଉନା କାହିଁକି, ମୋତେ ବହୁତ ଭଲ ଲାଗେ। ବହୁତ ସୁନ୍ଦର କରି ସେମାନେ ସବୁ ଘରଟାକୁ ବନେଇଥାନ୍ତି। ମୋତେ ସେଥିପାଇଁ ବହୁତ ଭଲ ଲାଗେ। ସେମାନଙ୍କ ଘରକୁ ଦେଖିଲେ ମୋତେ ପୁରା ପୁରା ଦେଖିକି ରହିଯିବା ପାଇଁକା ଇଚ୍ଛା ହୁଏ। ଏଠି ଦେଖନ୍ତୁ, ପର୍ସନାଲ୍ ହାଉସ୍ର ପର୍ସନାଲ୍ ମେଲ୍ ବକ୍ସ। ଏଠି ସବୁ ସିଙ୍ଗଲ୍ ସିଙ୍ଗଲ୍ ମେଲ୍ ବକ୍ସ ଏଠି ଦେଖନ୍ତୁ।
ଆପଣ ଦେଖିପାରୁଛନ୍ତି ନା, ମୋ ଆଖିରୁ ପାଣି ବି ସବୁ ବୋହିଯାଉଛି, ଏତେ ଥଣ୍ଡା ବାହାରେ ପଡ଼ୁଛି। ତଥାପି ମୁଁ ବାହାରକୁ ଆସିଛି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ। ଆଉ ଆପଣ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ ହ୍ୱାଟ୍ସଆପ୍ରେ ଆପଣମାନଙ୍କର ଫ୍ରେଣ୍ଡମାନଙ୍କ ସହିତ। ସେମାନଙ୍କୁ ବି ଚାନ୍ସ ମିଳିବ ମୋ ଭିଡ଼ିଓ ଦେଖିବା ପାଇଁ। ଆଉ ଆଜି ପାଇଁ ଏତିକି ରହିଲି, ବାଏ। ଆଉ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ବେଳେ ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ।
Like I was told, you the only one. I can't be sad with you. Just take my hand and fly up to the clouds where the skies are so clear. With you, I wanna stay with you. I wanna stay with you. I wanna stay with you.